ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜି ଓଡ଼ିଶା ପାଇଁ ଏକ ଗର୍ବର ଦିନ ଏବଂ ଐତିହାସିକ ଘଟଣା ଆଜି ଭାରତରେ ଘଟିଛି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ବାୟୁସେନା ପୋଷାକ ପିନ୍ଧି ସୁଖୋଇ ବିମାନରେ ବସି ଉଡ଼ାଣ ଭରିଛନ୍ତି। ପାଖାପାଖି 30 ମିନିଟ୍ କାଳ ସେ ଆକାଶ ମାର୍ଗରେ ଉଡ଼ାଣ ଭରିଥିଲେ। ଏହା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ ଏବଂ ସମଗ୍ର ଭାରତ ପାଇଁ ମଧ୍ୟ ଐତିହାସିକ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଚେନ୍ନାଇ ଗସ୍ତ ଥିଲେ। ଚେନ୍ନାଇର ଏୟାରପୋର୍ଟର ନୂଆ ଟର୍ମିନାଲକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହା ସହ ଚେନ୍ନାଇ କୋଏମ୍ବାଟୁର ବନ୍ଦେ ଭାରତ ଏକ୍ସପ୍ରେସକୁ ମଧ୍ୟ ଆଜି ନୀଳ ପତାକା ହଲେଇ ପ୍ରଧାନମନ୍ତ୍ରୀ ସବୁଜ ସଂକେତ ଦେଇଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସକୁ। ରାଉରକେଲାରେ ଅନୁଷ୍ଠିତ ହେଉଥିବା ଆଦି ମହୋତ୍ସବକୁ ଆଜି ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ପ୍ରଶଂସା କରି ଟ୍ୱିଟ୍ ଦ୍ୱାରା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ରାଉରକେଲାରେ ଅନୁଷ୍ଠିତ ହେଉଥିବା ଆଦି ମହୋତ୍ସବ ଆମ ସଂସ୍କୃତିର ଏକ ଆକର୍ଷଣୀୟ ସୂତ୍ର। ଆମର ଜନଜାତି ସମୁଦାୟର ଐତିହ୍ୟ ସଂସ୍କୃତି ପାଇଁ ଭାରତ ଗର୍ବିତ। ଏହାଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଆଜି ଓଡ଼ିଶା ପାଇଁ, ଓଡ଼ିଶାର ଯେଉଁ ରାଉରକେଲାରେ ଆଦି ମହୋତ୍ସବ ଚାଲିଛି, ତା ପ୍ରତି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା। ଏହାପରେ ଗୋଟେ ଖବର ଆସିଛି, NCF ଅର୍ଥାତ୍ ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ଗୋଟେ ପ୍ରସ୍ତାବ ଦେଇଛି ଯେ ପିଲାଙ୍କୁ ସ୍କୁଲ ନବମ, ଦଶମ ଏବଂ ଏକାଦଶ ଦ୍ୱାଦଶ ଅର୍ଥାତ୍ +2 ପିଲାଙ୍କ ପାଇଁ ପାଠ୍ୟକ୍ରମରେ ସୁଧାର ଆଣିବା ପାଇଁ ପ୍ରସ୍ତାବ ଦେଇଛି। ପ୍ରସ୍ତାବଟି କ'ଣ ଯେ ନବମ, ଦଶମ ଯେଉଁ ଦୁଇଟି ବୋର୍ଡ଼ ପରୀକ୍ଷା ପାଇଁ ହେଉଛି ଏ ବର୍ଷରୁ, ତାପରେ ଏକାଦଶ, ଦ୍ୱାଦଶ, ଏହାକୁ ପିଲାଙ୍କ ପାଠପଢ଼ାକୁ ସହଜ କରିବା ପାଇଁ ଚାରୋଟି ସେମିଷ୍ଟାର କରିବେ। ନବମର ଦୁଇଟି, ଦଶମ ଦୁଇଟି, ସେହିପରି ଏକାଦଶର ଦୁଇଟି, ଦ୍ୱାଦଶର ଦୁଇଟି ସେମିଷ୍ଟାର କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ସହ ସ୍କୁଲ ପାଠ୍ୟକ୍ରମରେ ବ୍ଲାକବୋର୍ଡ଼, କଳା ବ୍ଲାକବୋର୍ଡ଼ ରହୁଛି, ତାହା ପିଲାଙ୍କ ଚିନ୍ତାଧାରାକୁ ପ୍ରଭାବିତ କରୁଛି, ତାକୁ ହଟାଇବା ପାଇଁ ଯୋଜନା କରୁଛି। ଏହିପରି ଅନେକ ପ୍ରସ୍ତାବ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ପାଇଁ NCF ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଆଉ ଗୋଟେ ବଡ଼ ଖବର, ଆଜି ଭାରତ ସରକାର 2023 ପାଇଁ ଜାତୀୟ ପଞ୍ଚାୟତ ପୁରସ୍କାର ଘୋଷଣା କରିଛନ୍ତି। ଏଥିରେ ଘୋଷଣା ଅନୁଯାୟୀ ଓଡ଼ିଶାର ଗଞ୍ଜାମ ଜିଲ୍ଲା ହେବ ଶ୍ରେଷ୍ଠ ଜିଲ୍ଲା ଭାବେ ସମ୍ମାନିତ ହେବାକୁ ଯାଉଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁକୁ ଦେଶର ଶ୍ରେଷ୍ଠ ପଞ୍ଚାୟତ ବ୍ଲକ ଭାବେ ଏପ୍ରିଲ 17ରେ ମହାମହିମ ରାଷ୍ଟ୍ରପତି ପୁରସ୍କୃତ କରିବେ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହେବା ପରେ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇଥିଲେ। ଏକାଠି ହେବା ପରେ ଏମାନେ ଯେଉଁ CBI EDର ତଦନ୍ତ ଚାଲିଛି, ତାକୁ ରୋକିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ। ସୁପ୍ରିମକୋର୍ଟ ଏ କଥାକୁ ଗ୍ରହଣ କଲେ ନାହିଁ। ଏହାପରେ ଯେଉଁ ଗୋଟେ ଆକଳନ କରାଯାଉଥିଲା ନାହିଁ, କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳ ଏକାଠି ହେବେ, ଆଉ ଏହାର ପ୍ରଥମ କଂଗ୍ରେସକୁ ସମର୍ଥନ ଜଣାଇଥିବା ଦଳ NCP ର ମୁଖିଆ ଶରଦ ପାୱାର ଏବେ ୟୁଟର୍ନ ନେଇଛନ୍ତି। ଅର୍ଥାତ୍ ଆଦାନୀ ପ୍ରସଙ୍ଗକୁ ନେଇକି କଂଗ୍ରେସ ପ୍ରତ୍ୟେକ ଦିନ ଦେଶର ବିଭିନ୍ନ ରାଜ୍ୟରେ କାର୍ଯ୍ୟକ୍ରମ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି କେନ୍ଦ୍ର ସରକାର ଉପରେ ଆଟାକ୍ କରୁଥିବା ବେଳେ ଶରଦ ପାୱାର କହିଛନ୍ତି, ଆଦାନୀ ପ୍ରସଙ୍ଗ, ଆଦାନୀ ଉପରେ ତଦନ୍ତର ଆବଶ୍ୟକତା ନାହିଁ, JPC ତଦନ୍ତ ଆବଶ୍ୟକତା ନାହିଁ, ଏଗୁଡ଼ିକ ଆଦାନୀ ଗୋଟେ ଭଲ କମ୍ପାନୀ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହୁ କହୁ କହିଛନ୍ତି। ଅର୍ଥାତ୍ ଆମେ କିଛି ଦିନ ଦେଖୁଥିଲେ ଆମ୍ ଆଦମୀ ପାର୍ଟି ହଠାତ୍ କଂଗ୍ରେସ ସହିତ ପଳାଇ ଆସିଲା, କିନ୍ତୁ ପୁଣି ବାଟ କାଟି ରହିଗଲାଣି। ପଶ୍ଚିମବଙ୍ଗର ମମତା ବାନାର୍ଜୀ, ସିଏ ବି ପ୍ରଧାନମନ୍ତ୍ରୀ ପାଇଁ ଗୋଟେ ଦାବିଦାର ଅଛନ୍ତି, କିନ୍ତୁ ହଠାତ୍ ସିଏ ବି କଂଗ୍ରେସ ପାଇଁ ତାଙ୍କ ସାଂସଦଙ୍କୁ ପଠେଇଲେ ରାହୁଲ ଗାନ୍ଧୀ ସମର୍ଥକ, କିନ୍ତୁ ସିଏ ମମତା ବାନାର୍ଜୀ ବି ବାଟ କାଟିଲେଣି। ମାନେ ଏବେ ଟିଏମସି ବି ବାଟ କାଟି ଅଲଗା। ସେହିପରି ବିହାରରେ ଜେଡିୟୁ, ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ବାଟ କାଟିଲେଣି। ଏବେ ଶରଦ ପାୱାର ଯିଏ କଂଗ୍ରେସ ସପକ୍ଷରେ ଥିଲେ, ସିଏ ବି ଧୀରେ ବାଟ କାଟିଲେଣି। ଅର୍ଥାତ୍ ଯେଉଁ ମେଣ୍ଟ, ଗୋଟେ ବିରୋଧୀ ମେଣ୍ଟର ଆକଳନ କରାଯାଉଥିଲା 2024 ନିର୍ବାଚନ ପାଇଁ, ଏବେ ସେ ପ୍ରସଙ୍ଗ ଆଉ ଦେଖା ଯାଇପାରେ। ଏହା ସହ କିଛି ଦିନ ତଳେ ଯେଉଁ ସୁପ୍ରିମକୋର୍ଟ ମିଳିତ ଯେଉଁ ଯାଇଥିଲେ ବିରୋଧୀ, ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେଇଥିଲେ ଯେ ସିବିଆଇ ଇଡି ତଦନ୍ତ ଏଭଳି କରିକି ଆମକୁ ବିରୋଧୀ ଦଳ ଉପରେ ଆଟାକ୍ ଯେଉଁ କେନ୍ଦ୍ର ତାକୁ ରୋକାଯାଉ। ଅରବିନ୍ଦ କେଜରିୱାଲ କହିଲେ, ପ୍ରସଙ୍ଗକୁ ହଟିଯାଇ କହିଲେ ଯେ ବିରୋଧୀ କେନ୍ଦ୍ର ସରକାର ବିରୁଦ୍ଧରେ କହିଲେ ହେବ ନାହିଁ, କେବଳ ବିରୋଧ କରିଲେ ବି ଜନତା ଆମକୁ ଗ୍ରହଣ କରିବେନି। ଆମକୁ ଆମେ ଲୋକମାନେ କ'ଣ କରିବା ସେଥିପ୍ରତି ବିରୋଧୀ ଦଳ ଏକାଠି ହେବେ, ତାହେଲେ କିଛି ସୁଫଳ ମିଳିବ। ଅର୍ଥାତ୍ ନା ବି ବାଟ କାଟିଲେ। ଏବେ ଦେଖିବାକୁ ଅଛି ଯେ କଂଗ୍ରେସ ସହ କିଏ ଆସୁଛି 2024 ପାଇଁ, କାହିଁକିନା ମୁଖ୍ୟ ମୁଖ୍ୟ ପାଞ୍ଚଟି ଦଳ ବାଟ କାଟି ସାରିଲେଣି। ସମାଜବାଦୀ ପାର୍ଟି ଆସିଛି, ସମାଜବାଦୀ ମୂଳରୁ କହିଦେଇଛି ଯେ ଆମେ ରାହୁଲ ଗାନ୍ଧୀଙ୍କୁ ନେତା ମାନିବୁ ନାହିଁ। ତେଣୁ କିଭଳି ବିରୋଧୀ ଏକତା ହେବ ତାହା ଏବେ ସନ୍ଦେହ ଘେରରେ। ତାପରେ ଓଡ଼ିଶା ରାଜନୀତି ଆସିବା। ଏବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାତି ରାଜନୀତି ତାତି ଚାଲିଛି, କିନ୍ତୁ ଝାରସୁଗୁଡ଼ା ସୁଶାନ୍ତ ସିଂ ଟିମ୍ ନବୀନଙ୍କ ଟିମ୍ 15ରେ କାହିଁ ନାହାନ୍ତି? ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ନେତା। ତାଙ୍କୁ ପ୍ରଥମେ ମନ୍ତ୍ରୀ ପଦରୁ ହଟାଗଲା, ତାପରେ ସେ ପଦ୍ମପୁର ଇଲେକ୍ସନ ବା ଉପନିର୍ବାଚନରେ ଥିଲେ, ସେତେବେଳେ ନବ ଦାସ ମଧ୍ୟ ଯୁକ୍ତ ଥିଲେ। ତାପରେ ଏବେ ଝାରସୁଗୁଡ଼ା ଉପନିର୍ବାଚନ, କିନ୍ତୁ ସୁଶାନ୍ତ ସିଂ ଟିମ୍ 15ରେ ନାହାନ୍ତି ବିଜୁ ଜନତା ଦଳ। ତାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ଯେଉଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମଧ୍ୟରେ ଆଖ ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ସହ ସୁଶାନ୍ତ ସିଂଙ୍କର ଲିଙ୍କ ଅଛି। ଆଉ କିଛି ଯେଉଁ ନେତାଙ୍କର ନାଁ ଉଠୁଥିଲା, ତା ସହିତ କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଥିଲା ଯେ ନବ ଦାସ ହତ୍ୟାକାଣ୍ଡ ସୁଶାନ୍ତ ସିଂଙ୍କ ଲିଙ୍କ ଅଛି। ମାନେ ସୁଶାନ୍ତ ସିଂଙ୍କୁ ପ୍ରଚାର ମଇଦାନ ଆଉଟ୍ କରିବା ବିଜେଡି ଏକ ପ୍ରକାର ବିରୋଧୀଙ୍କର ଆକ୍ଷେପକୁ ସମର୍ଥନ ଦେବା ପରି ସୂଚେଇଲାଣି। ନବ ଦାସ ହତ୍ୟା ପ୍ରସଙ୍ଗ ଏବେ ମଧ୍ୟ ଝାରସୁଗୁଡ଼ା ନିର୍ବାଚନ ମୁଖ୍ୟ ପ୍ରଶ୍ନ ହୋଇକି ବିରୋଧୀ ଛିଡ଼ା କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ନବ ଦାସଙ୍କର ହତ୍ୟାକାଣ୍ଡ କ'ଣ ପାଇଁ ହେଲା, କାହିଁକି ଗୋପାଳ ଦାସ ହତ୍ୟା କଲା, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ। ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀ କରିକି କହିଛି ଯେ ନବ ଦାସ ହତ୍ୟାକାଣ୍ଡ ଏକ ସେନ୍ସିଟିଭ କଥା, ବିରୋଧୀ ଯେଉଁ ଆକ୍ଷେପ କରୁଛନ୍ତି ତାହା ଗ୍ରହଣୀୟ ନୁହେଁ। କିନ୍ତୁ କଥା ହେଉଛି ଆଜି ମଧ୍ୟ ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀଙ୍କ ମନରେ ପ୍ରଶ୍ନ ଅଛି, ନବକିଶୋର ଦାସକୁ ଗୋପାଳ ଦାସ କାହିଁ ହତ୍ୟା କଲା? ଏ ହତ୍ୟା ପଛରେ ଏକା ଗୋପାଳ ଦାସ ନା ପଛରେ ଆଉ କିଏ? ଏ ତ ସମୟ କହିବ, ନିର୍ବାଚନ ଫଳାଫଳ କହିବ। କିନ୍ତୁ ଆଉ ଗୋଟେ ମଧ୍ୟ ଆଲୋଚନା ହେଉଛି ଯେ କିଛି ଜାଗାରେ ଯେ ମନେ ମନେ ଦୀପାଲି ଦାସ ଗୋପାଳ ଦାସକୁ ଧନ୍ୟବାଦ ଜଣାଉଛି ଯେ ଦୀପାଲି ଦାସ ଯେଉଁ ନେତା ହେବାକୁ ଇଚ୍ଛା କରୁଥିଲେ, ବାପାଙ୍କ ସହିତ ବୁଲୁଥିଲେ, ଆଜି ସେ ବିଧାୟକ ହୋଇଯାଇପାରନ୍ତି ଏବଂ ତାଙ୍କୁ ମଧ୍ୟ ମନ୍ତ୍ରୀ କରିଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସମୟ କହିବ କିଏ ଜିତିବ, କିଏ ହାରିବ। କିନ୍ତୁ ଏହା ଗୋଟେ ଏବେ ଆଲୋଚନା। କିନ୍ତୁ ସୁଶାନ୍ତ ସିଂଙ୍କୁ ପ୍ରଥମେ ମନ୍ତ୍ରୀ ପଦରୁ ହଟେଇବା, ଝାରସୁଗୁଡ଼ା ଉପନିର୍ବାଚନରେ ଦାୟିତ୍ୱ ନ ଦେବା, ଏହା ଗୋଟେ ବିରୋଧୀଙ୍କର ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଆହୁରି ଶକ୍ତି ଯୋଗାଇଛି ବିଜେଡି। ଏହାପରେ ଆଜି ସୁରେଶ କୁମାର ରାଉତରାୟ ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକ କାହାର ନୁହନ୍ତି। ତାଙ୍କୁ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ ଏମାନେ ଓଡ଼ିଶାକୁ ଆଣିଥିଲେ, ବିଜୁ ଜନତା ଗଠନ କରିଥିଲେ। କିନ୍ତୁ ପ୍ରଥମ ଦିଲ୍ଲୀପ ରାୟ, ତାପରେ ବିଜୟ ମହାପାତ୍ର, ତାପରେ ରାମକୃଷ୍ଣ ପଟ୍ଟନାୟକ ମଧ୍ୟ ବିଦାୟ କରିଦେଲେ। ଆଉ ନବକିଶୋର ଦାସକୁ ମଧ୍ୟ ଷଡ଼ଯନ୍ତ୍ର କରି ହତ୍ୟା କରିଦେଇ ଥାଇପାରନ୍ତି। ତେଣୁ ଏସବୁ କଥା ତ ଆଲୋଚନା ନେତାଙ୍କର।
ଅଭିଯୋଗ। ସମୟ କହିବ କ'ଣ ସତ୍ୟ କ'ଣ ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବି ସୁରେଶ କୁମାର ରାଉତରାୟ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତର ସଫଳତା ଆଜି ପର୍ଯ୍ୟନ୍ତ ମିଳିନାହିଁ, ଏ ତଦନ୍ତ ସଫଳତା ମିଳିବ ନାହିଁ। ତେଣୁ ଏସବୁ ମଧ୍ୟରେ ଆଜି ଓଡ଼ିଶା ରାଜନୀତିରେ ପୁଣି ଆଜି ପହଞ୍ଚିଯାଇଛି ନବକିଶୋର ଦାସଙ୍କର ହତ୍ୟାକାଣ୍ଡ କାହିଁକି ହେଲା, ଏହା ପଛରେ କିଏ? ଆଉ ଏକ ବଡ଼ ଖବର, ତାଇୱାନ ସୀମାରେ ଚୀନ ସୈନ୍ୟ ଯାଇକି ପହଞ୍ଚି ଯାଇଛନ୍ତି। ଆମେରିକା ଚେତାବନୀ ଦେଇସାରିଲାଣି, ଯଦି ତାଇୱାନ ଉପରେ ଚୀନ ଆକ୍ରମଣ କରେ ତେବେ ପରିସ୍ଥିତି ଭୟାବହ ହେବ। କାଲି ଯେଉଁ କଥାକୁ ମୁଁ ଆଲୋଚନା କରୁଥିଲି ଯେ ବିଶ୍ୱ ଏକ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। ତେଣୁ ଯଦି ଚୀନ ଆଉ ତାଇୱାନ ଯୁଦ୍ଧ ହୁଏ, ସେପଟେ ୟୁକ୍ରେନ ରୁଷ ଯୁଦ୍ଧ ଚାଲିଛି, ଏପଟେ ଚୀନ ତାଇୱାନ ଯୁଦ୍ଧ ହେଲେ ଗୋଟେ ବିଶ୍ୱ ପାଇଁ ବିପଦ ମାଡ଼ି ଆସିପାରେ, ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ଘଟିପାରେ। ତେଣୁ ଯାହା ଆକଳନ କରାଯାଉଛି, ଏହାଦ୍ୱାରା ବିଶ୍ୱରେ ଏକ ଆର୍ଥିକ ସଙ୍କଟ ସୃଷ୍ଟି ହେବ ଏବଂ ଦାରିଦ୍ରତା ଲୋକଙ୍କ ମଧ୍ୟରେ ବଢ଼ିବ, ଲୋକ ଖାଇବା ପାଇବେନି, ଅନେକ ଭୀଷଣ ପରିସ୍ଥିତି ହୋଇପାରେ। ତେଣୁ ଏ ଏକ ବଡ଼ ସତର୍କ ଘଣ୍ଟି ସମସ୍ତଙ୍କ ପାଇଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ବାଜି ଗଲାଣି। ୟା ଭିତରେ ମଧ୍ୟ ପରେ ଆଜି କୋଭିଡ ସଂକ୍ରମିତ ସଂଖ୍ୟା 6000 ପାର, ମାନେ କରୋନା ମାଡ଼ି ଆସୁଛି, ଇଆଡ଼େ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ ମାଡ଼ି ଆସୁଛି।